ଯଦି ଖରାବେଳେ ବସି ଆପଣମାନେ ଘରେ ବୋରିଂ ହଉଛନ୍ତି, ତାହେଲେ ଫଳମାନଙ୍କର ରାଜା ଆମ୍ବର ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ମୋର ନିତ୍ୟକର୍ମ ଆଉ ସବୁ କାମକୁ ଜଲ୍ଦି ଜଲ୍ଦି ସାରି ପଳେଇ ଆସିଲି ଖଟରେ ବସିକି ଫୋନ କେଞ୍ଚିବା ପାଇଁ। ହେଲେ ଆଜି ଏ ଫୋନକୁ କେଜାଣି କଣ ହେଇଛି, କଞ୍ଚା ଆମ୍ବର ଖାଲି ଚଟପଟିଆ ରେସିପି ଖାଲି ରେକମେଣ୍ଡ କରୁଛି। ଆଉ ଏରା ଏତେ ଟେଷ୍ଟି ଦେଖାଯାଉଛି, ମତେ ତ ଭାଇ ପୁରା ଭୋକ ଆସିଗଲାଣି। ଆଉ ଏଇ ରେସିପିଟା ବନେଇବା ସେତେ କିଛି କଷ୍ଟ ନାହିଁ, ଖାଲି ଦରକାର ଅଛି ତ ଖାଲି ଆମ୍ବର। ସେଥିପାଇଁ ମୁଁ ବାହାରକୁ ପଳେଇ ଆସି ମୋ କ୍ରାଇମ ପାର୍ଟନରକୁ ନେଇ ବାହାରି ପଡିଲି ଆମ୍ବର ସନ୍ଧାନରେ। ଆଉ ଆକାଡନ ନେଇ ପଳେଇ ଆସିଲା ଆମ ଗାଁର ଟାୱାର ପାଖକୁ। ଆଉ ଯୋଉ ଏଇ ଗଛଟି ଆପଣମାନେ ଦେଖୁଛନ୍ତି, ଏଇ ଗଛରେ ଆମ ଗାଁରେ ପ୍ରଥମେ ଆମ୍ବ ଆସେ। ତ ଚାଲନ୍ତୁ, ଆଉ ଡେରି ନ କରି ଯାଇ ଆମ୍ବ ଆଣିବା। ତ ଆକାଡନ ଆଉ ଡେରି ନ କରି ଲାଗିଗଲା ତାର ଟେକା ମାରି ଆମ୍ବ ଝଡେଇବାରେ। ଆଉ ସେମିତି କିଛି ସମୟ ଟେକା ମାରିବା ପରେ ଏତେ ସାରା ଆମ୍ବ ମଧ୍ୟ ହେଇଗଲା ଆମର, ଯାହାକି ଆମ ଦି ଜଣ ପାଇଁ ପୁରା ଯଥେଷ୍ଟ। ତ ଚାଲନ୍ତୁ, ଆଉ ଡେରି ନ କରି ଘରକୁ ଯାଇ ଆମ୍ବର ଏଇ ରାଗଲୁଣି ପାଗଟା ବନେଇବା। ତ ଆମେ ଆମର ଆମ୍ବକୁ ଧୁଆ ଧୁଇ କରି ନେଇ ପଳେଇ ଆସିଲୁ ଛାତ ଉପରକୁ। ଆଉ ଆଜି ଆମ ଏଇ ଆମ୍ବ ପାଗର ମେନ୍ ଜିନିଷଟା ମଧ୍ୟ ଆଣିଛୁ, ଯୋଉଟା ହଉଛି ଲୁଣ ଆଉ ଲଙ୍କା ଗୁଣ୍ଡ। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ବନେଇବା ଚଟପଟା ତାର ଆମ୍ବ। ଆଉ ମୋ ପାଟିରୁ ଚାଲ କଥା ଶୁଣି ଆକା ଲାଗିଗଲା ତାର ଆମ୍ବ କାଟିବାରେ। ହେଲେ ଆମର ଏପଟେ ଆମ୍ବ କଟା ସରିବା ଭିତରେ ଆମ ଗହଣରେ ଆମର ଆଉ ଗୋଟେ ଅତିଥି ଆସି ପହଞ୍ଚିଗଲେ, ଯିଏ ହଉଛି ହ୍ୟାଣ୍ଡସମ ବୟ ତୁଫାନି। ହଉ ଚାଲ, ଆମର ତ ଆମ୍ବ କଟା ହେଇଗଲାଣି କମ୍ପ୍ଲିଟ। ଏବେ ତାକୁ ଲୁଣ ଲଙ୍କାରେ ଭଲ ଭାବରେ ମିକ୍ସ କରିନବା। ଆଉ ଆକାର ଏମିତି ଗୋଳିବାର ଦେଖି ତୁଫାନିର ପାଟିରୁ ପୁରା ଜାବ ଗଡି ପଡିଲାଣି। ତ ଆମର ଏଇ ଆମ୍ବ ମସଲା ମିକ୍ସ ହେଇ ପୁରା ରେଡି ହେଇଗଲା। ଆଉ ଏବେ ଖାଲି ବାକି ରହିଗଲା ତ ତା ଟେଷ୍ଟ କରିବାଟା। ଆଉ ଭାଇ, ଟେଷ୍ଟ କରି କଣ କହିବ, ଟେଷ୍ଟ ତ ପୁରା ଏକ ନମ୍ବର। ହେଲେ ଏମାନେ ଖାଇଲେ ତ ଖାଇଲେ, ଏତେ ଆମ୍ବ ଖାଇଲେ ଯେ ସେତିକିରେ ବି ମନ ଭରିଲାନି ଯେ ଲାଷ୍ଟ ପିସ୍ ପାଇଁ ଲାଗିଗଲେ ମାଡ଼ଗୋଳ। ହେଲେ ଏମାନେ ମାଡ଼ଗୋଳ ଲାଗିଲେ କଣ ହବ, କଥାରେ ତ ଅଛି, "दाने दाने में लिखा है खाने वाले का नाम।" ଯେହେତୁ ମୁଁ ଲାଷ୍ଟ ପିସ୍ ଟା ଖାଇଦେଲି, ଏମାନେ ଆଉ ମତେ କିଛି କହିପାରିଲେନି। ଆଉ ଯଦି ଦିନ ସାରା ତମର ଟାଇମ ପାସ୍ ହଉନଥିବ, ତାହେଲେ ଏ ଦି ଜଣ ସହ ଯଦି ଘଣ୍ଟାଟେ ମିଶିଗଲ, ତମର ମାଇଣ୍ଡ ଟା ପୁରା ଫ୍ରେଶ ହେଇଯିବ। ଆଉ ଆଜିର ଭିଡିଓଟା ଯେହେତୁ ଲମ୍ବା ହେଇଗଲାଣି, ସେଥିପାଇଁ ଏଇଠି ଶେଷ କରିବା। ଆଉ ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।